ସାନମା, ଆପଣଙ୍କୁ ଏବେ ଠିକଠାକ ଲାଗୁଛି ତ?
ହଁ ବାବା, ସେମିତି।
ମାଧବୀ, କାଲି ତୁ ମନ୍ଦିର ଛାଡ଼ି କାହିଁକି ଚାଲିଗଲୁ? ଆଉ କିଏ ସେ ତତେ ଏତେ ଅବସ୍ଥା କରିଛି? କିଏ ତତେ ମାରିଲା?
ଦିଦି, ମୁଁ ସେଠିକି କେମିତି ଗଲି ପ୍ରକୃତରେ ସେ କଥା ମୁଁ ନିଜେ ବି ଜାଣିନି। ଆଉ ଏମିତି କିଏ କଲା ମୁଁ ମୋଟେ ଦେଖିନି। ମୁଁ ଉପବାସ କରିଥିଲି ବୋଲି ମୋତେ ଟିକେ ଠିକ୍ ଲାଗୁନଥିଲା, ସେଥିପାଇଁ ମୁଁ ବିକୁକୁ କହିକି ଯାଇକି କାରରେ ବସିଲି। ମୁଁ ଘରକୁ ବି ଆସିପାରିଥାନ୍ତି, କିନ୍ତୁ ପୂଜା ପରେ ମୋତେ ଉପବାସ ବି ଭାଙ୍ଗିବାର ଥିଲା ନା, ସେଥିପାଇଁ ମୁଁ ସେଠି ଅଟକି ଗଲି। ଆଉ ତାପରେ ମୋ ମୁଣ୍ଡ ଏତେ ଜୋରରେ ବିନ୍ଧିଲା ଯେ ମୁଁ ଟାବଲେଟ୍ ଖାଇକି ସେ ଗାଡ଼ି ଭିତରେ ଶୋଇପଡ଼ିଲି। ଆଉ ସିଧା ଯାଇକି ସେଇଠି ଆଖି ଖୋଲିଲି ଯୋଉଠି ମୋ ଉପରେ ହାମଲା ହେଲା। ମୁଁ ଆଖି ଖୋଲି ତ ମୁଁ ବହୁତ ଡରି ଯାଇଥିଲି, ଆଉ ମୁଁ ଚିତ୍କାର ବି କଲି। ଆଉ ତାପରେ ପଛପଟୁ ମୋ ମୁଣ୍ଡକୁ କିଏ ଗୋଟେ ଢୋକି ପାହାଡ଼ଟିଏ ପକେଇଲା। ଆଉ ତାପରେ ଦେଖେ ତ ମୁଁ ଯାଇକି ସିଧା ହସ୍ପିଟାଲରେ। ମୋର ଏତିକି ଯାହା ମନେ ଅଛି ଦିଦି, ଆଉ ମୁଁ କିଛି ମନେ ପକେଇ ପାରୁନି।
ସାନମା, ସତରେ ଆପଣ କିଛି ବି ଜାଣିନାହାନ୍ତି ଆପଣଙ୍କୁ କିଏ ଆଟାକ୍ କଲା?
ଗୌରୀ, ବିକୁ କହୁଥିଲା ତୁ ଯାଇକି ସେଠି ସବା ଆଗେ ପହଞ୍ଚିଥିଲୁ। ମୋ ଉପରେ କିଏ ହାମଲା କଲା ତୁ ଦେଖିଛୁ? ପ୍ରକୃତରେ ହେଇଥିଲା କ'ଣ?
ଇଏ ତ ପୁରା ଆଗରୁ ପ୍ରସ୍ତୁତ ହେଇକି ଆସିଛନ୍ତି, ମୋଠୁ ସତ କ'ଣ ଜାଣିବାକୁ ଚାହୁଁଛନ୍ତି। କିନ୍ତୁ ଯାହା ସତ କଥା ଏବେ ମୁଁ କାହାକୁ ବି କହିପାରିବିନି।
ମୁଁ ସେଠି ପହଞ୍ଚିଲା ବେଳକୁ ଆପଣଙ୍କୁ କିଏ ଗୋଟେ ପଛରୁ ଆଟାକ୍ କଲା ଆଉ ଆପଣ ଅଚେତ ହେଇଗଲେ। କିନ୍ତୁ ମୁଁ ଦେଖିନି ସେ ଲୋକ କିଏ।
ଗୌରୀଙ୍କୁ ଛାଡ଼ି ସାନମାଙ୍କର ଆଉ କିଏ ଶତ୍ରୁ ସୃଷ୍ଟି ହେଇଗଲା? ସାନମାଙ୍କର କିଏ କ୍ଷତି କରିବାକୁ ଚାହୁଁଛି ଆଉ କ'ଣ ପାଇଁ? ସାନମା ଏମିତି କାହାର କ'ଣ କଲେ ଯେ ସିଏ ତାକୁ ଜୀବନରୁ ମାରିଦେବାକୁ ଚାହୁଁଛି?
ଇଏ କ'ଣ ସବୁ କରିଛନ୍ତି? କେଦାର ଭାଇଙ୍କୁ ଯଦି ଜଣା ପଡ଼ିଯାଏ ତାହେଲେ ଭାଇ ନିଜେ ଆଙ୍କ ପରମ ଶତ୍ରୁ ହେଇଯିବେ।
ତମେ କିଛି କୁହନି, ଚୁପ୍ ରୁହ।
ନିଶ୍ଚୟ ମାମା କାହାର କିଛି କରିଥିବେ, ତାଙ୍କର ହିଁ ଭୁଲ ଥିବ, ନହେଲେ କିଏ କାହିଁକି ତାଙ୍କୁ ଏତେ ଆଟାକ୍ କରିବ ଯେ? ଆଉ ସେଇଥିପାଇଁ ମାମା କିଛି ନ କହି ଜାଣିନି ବୋଲି ବାହାନା କରୁଛନ୍ତି।
ଏଇଟା କାହାର ବି ଚାଲ ହେଇଥାଇପାରେ। ଏଇଟା ତାର ଚାଲ ଯିଏ ଆମ ପରିବାର ଖାସ କରିକି କେଦାରକୁ ଯେ ଦୁଃଖ ଦେବା ପାଇଁ ଚାହୁଁଛି। ମୁଁ ଭାବୁଛି କେଦାର ତାଙ୍କ ଜୀବନରୁ ଗୋଟିଏ ବୋଲି ସାନମା ମାନେ ମୋ ନିଜ ଦିଦିକୁ ହରେଇ ଦିଅନ୍ତୁ, ସିଏ ଦୁନିଆରେ ଏକା ହେଇଯାଆନ୍ତୁ। ଏଇଆ ପ୍ଲାନ୍ କରି କିଏ ମୋ ଦିଦିକୁ ମାରିଦେବା ପାଇଁ ଚାହୁଁଛି। କାହିଁକିନା ବାହାରର ସବୁ ଲୋକ ଜାଣିଛନ୍ତି ଇଏ ମୋ ଦିଦି ଆଉ ତମମାନଙ୍କର ଗୋଟିଏ ବୋଲି ସାନମା, ଏ ପରିବାରର ମଝି ଖୁଣ୍ଟ। ଆଉ ସିଏ ଯେତେବେଳେ ନ ରହିବ ଏ ପରିବାର ଭାଙ୍ଗିଯିବ, ଘରର ସମସ୍ତେ ଅଲଗା ଅଲଗା ହେଇଯିବେ। ଆଉ ଏଇଟା ହିଁ ସତ।